ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ବ୍ଲଗ୍ ଷ୍ଟାର୍ଟ କରିଦେବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ସବୁଦିନ ଭଳିଆ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଚାଲନ୍ତୁ, ଆଉ ଯେଉଁ ବହୁତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏଇ କିଛି ଦିନ ହେଲାଣି ମୋତେ ଆମ ଚ୍ୟାନେଲକୁ ମିଳୁଛି। ତ ଚାଲନ୍ତୁ, ଏମିତି ମୋ ଛୋଟ ପରିବାର ଧୀରେ ଧୀରେ ବଡ଼ ହେବାକୁ ଲାଗୁଛି, ତ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଜାଣିପାରୁଥିବେ, ମୁଁ ଏବେ ହିଁ ଉଠିଲି। ଆକ୍ଚୁଆଲିରେ ମୁଁ 5ଟାରେ ଉଠିଥିଲି। 5ଟାରେ ଉଠିକି ମୁଁ ଯାଇଥିଲି ମର୍ଣ୍ଣିଂ ୱାକ୍। ସେତେବେଳେ ଆଉ ଭିଡ଼ିଓ ନେଲିନି, କାରଣ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଗଲି ହେରି ନା, ଆଉ ଭିଡ଼ିଓ ନେଲିନି ଝିଅ ଉଠିଯିବ ବୋଲି। ଆସିଲା ପରେ ସେଠୁ ଝିଅ ଉଠିଲା ତ କାନ୍ଦିଲା। ତାକୁ ମୁଁ ଶୋଇବା ଚକ୍କରରେ ମୋତେ ଏତେ ଜୋରସେ ନିଦ ଲାଗିଗଲା, ମାନେ ମୁଁ 5:30ରେ ଆସିକି ଘରେ, 5:40ରେ ଆସିକି ଘରେ ପହଞ୍ଚିଲି। ତାପରେ ଝିଅକୁ ଶୋଇଲି। ସେତିକି ବେଳୁ ଶୋଇଛି, ଆସିକି 8ଟା ହେଲାଣି। ମାନେ ମୁଁ ଉଠୁଛି ବାର ବାର, ପୁଣି ମୋବାଇଲ ଲାଗି ଦେଉଛି। ମାନେ ଏତେ ଜୋରସେ ନିଦ, ମାନେ ଏକ୍ସରସାଇଜ୍ ପରେ ଯେଉଁ ନିଦଟା, ମାନେ କହିହେବନି। ମାନେ ପୁରା ଶୋଇଥିଲି, ଏବେ ଯାଉଛି ଉଠିଲି। 8ଟା ହେଇଗଲାଣି ଅଲରେଡ଼ି। ଯାହା କପଡ଼ା ସବୁ ପଡ଼ିଥିଲା, ମୁଁ ଭାବିଥିଲି ଆଜି ତାକୁ ସବୁ ସଫା କରିବି, କାରଣ ସେଠି ଗଲା ପରେ ଏଠି କପଡ଼ା ସବୁ ଯେଉଁ ପଡ଼ିଯାଇଥିଲା, ସେ ସବୁ ରହିଯାଇଥିଲା ଷ୍ଟକ୍। ତାପରେ ବି ବର୍ଷା ବର୍ଷା ହେଉଥିଲା ବୋଲି ମୁଁ ସଫା କରିନଥିଲି। ବହୁତ ସାରା କପଡ଼ା ରହିଯାଇଛି, ତ ଆଜି ଆଉ ସଫା କରିହେବନି। ମୋର ବି ଆଉ ମାନେ ମନ ହିଁ ଇଚ୍ଛା ବି ନାହିଁ, ବହୁତ ଲେଟ୍ ହେଇଗଲା। ତ ଚାଲନ୍ତୁ, ଏବେ ମୁଁ କେବଳ ଗାଧୋଇ ପାଧୋଇ ରେଡ଼ି ହେଇ ରୋଷେଇ ଘରକୁ ଯିବା, ରୋଷେଇ କରିବା। ଏ ରୋଷେଇ ବାସ ସେଇ ମଙ୍ଗଳବାର ଯେହେତୁ ସେ ସିମ୍ପଲ୍ ହିଁ ହେବ। ଯାହା ବି ବନେଇବି ତ ଆପଣମାନଙ୍କ ସହିତ ସେୟାର କରିବି। ବ୍ରେକଫାଷ୍ଟ କ'ଣ ବନେଇବି ସେଇଟା ବି ସେୟାର କରିବି। ତ ଚାଲନ୍ତୁ, ଏବେ ଆମ ବ୍ଲଗ୍ ଷ୍ଟାର୍ଟ କରିବା।
ତ ଚାଲନ୍ତୁ, ଏବେ ମୋର ସବୁ କାମ ସରିଗଲା। ଗାଧୋଇ ପାଧୋଇ ରେଡ଼ି ହେଇ ଯାହା କାମ ସବୁ ଥିଲା ସାରିଦେଲି। ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ରୋଷେଇ ଘରେ। ମୁଁ ରୋଷେଇ ବି ଅଲରେଡ଼ି କରିସାରିଲାଣି। ଡାଲି ଅଲରେଡ଼ି ହେଇକି ମୋର ଏଇଠି ରହିଯାଇଛି, ମାନେ ସିଝା ହେଇଛି, ଛୁଙ୍କ ଦେଇନି। ଆଉ ଏପଟେ ଭାତ ବସିଛି, ଆଉ ଏପଟେ ଆଳୁ ମୁଁ ଏତିକି କାଟିକି ବସିଛି, କାରଣ ମୁଁ ଆଜି ଆଳୁ କଷା କରିବି। ବାସ୍ ସିମ୍ପଲ୍। ବାସ୍ ଆଳୁ ଟିକେ ଭାଜି ଦେଉଛି। କେଉଁ ଜଣ ଅଛନ୍ତି ଆଳୁଟାକୁ ସିଝେଇକି ମଧ୍ୟ କରନ୍ତି। ତ ସିଝେଇକି ପୁଣି ଟାଇମ୍ ଟିକେ ଲାଗିବ ସିଝେଇକି ତାକୁ କଲା ବେଳକୁ, ତ ମୁଁ ସେଥିପାଇଁ ଡାଇରେକ୍ଟ ଭାଜି ଦେଉଛି। ଭାଜି ଦେଲା ପରେ ଏଇଠି ଅଦା ରସୁଣ ପେଷ୍ଟ କରିକି ରଖିଛି। ମସଲା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଗୋଟେ ଦୁଇଟା ଦେଇଛି, ଅଧିକା ଦେଇନି, କାରଣ ଝିଅ ଖାଇବ ଯଦି। ବାସ୍ ସେଇଆକୁ ପକେଇକି ପକେଇଦେବି। ଆଉ ମୋର ଚିକେନ୍ ମସଲା, ମ୍ୟାଗି ମସଲା ଅଛି, ତ ତାକୁ ପକେଇବି। ତ ଚାଲନ୍ତୁ, କେମିତି ବନାଉଛି ଆପଣମାନେ ଦେଖନ୍ତୁ। ଆପଣମାନେ କେମିତି ବନାନ୍ତି ଘରେ ମୋତେ ନିଶ୍ଚୟ କୁହନ୍ତୁ, ମୁଁ ସେଇ ଟାଇପ୍ର ବି ବନେଇବି। ଦେଖିବ, ମୋ ଠାରୁ ବି ଆପଣମାନେ ବେଷ୍ଟ ବେଷ୍ଟ ବନାଉଥିବେ, ମୁଁ ଜାଣିଛି। ତ ଚାଲନ୍ତୁ। ଦେଖନ୍ତୁ, ମୁଁ ତେଲ ଅଳ୍ପ ଜଷ୍ଟ ନେଇଛି, ଦେଖିପାରୁଥିବେ। ତା ଦେହରେ ମୁଁ ତେଜପତ୍ର ଗୋଟେ ଛିଡ଼େଇକି ପକେଇ ଦେଇଛି, ଆଉ ଅଳ୍ପ କିଛି ଜିରା ନେଇଛି, ଫୁଟେଇଲି। ତ ଏବେ ମୁଁ ୟା ଦେହରେ ମସଲା ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ନେଇଯାଇଛି ମସଲା। ତ ୟା ଦେହରେ ମୁଁ ପକେଇ ନେବି ହଳଦୀ ଗୁଣ୍ଡ, ଆଉ ଜଷ୍ଟ ଟିକିଏ ଖାଲି କଲର୍ ହେବା ପାଇଁ ଲଙ୍କା ଗୁଣ୍ଡ ପକେଇବି। ତ ଏଇଠି ବି ମୁଁ ଟମାଟୋ ପେଷ୍ଟ କରିକି ରଖିଦେଇଛି। ଟମାଟୋ ପେଷ୍ଟ ହିଁ ଦେଲେ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ପକେଇନିଏ। ତ ଏଇଥିରେ ମୁଁ ଏବେ ନେଇଗଲି ହଳଦୀ, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ନେଇଗଲି। ତ ତାକୁ ଏବେ ମୁଁ ଏମିତି କଷିଦେବି ଟିକେ ମସଲାରେ। ତାପରେ ମୁଁ ୟା ଦେହରେ ଟମାଟୋ ପେଷ୍ଟ କରିକି ଯେଉଁ ରଖିଛି ତାକୁ ପକେଇବି। ଟମାଟୋ ପକେଇବା ସାଙ୍ଗେ ସାଙ୍ଗେ ମୁଁ ଲୁଣ ପକେଇବି। ଚାଲନ୍ତୁ, ମସଲା ତ ଏବେ ଟିକେ ହେଇଗଲାଣି। ଏବେ ମୁଁ ୟା ଦେହରେ ଟମାଟୋ ପେଷ୍ଟ କରିକି ରଖିଥିଲି, ତାକୁ ପକେଇଦେବା। ଦେଖନ୍ତୁ, ଏଥିରେ ମୁଁ ଟମାଟୋ ନେଇଗଲି। ଟମାଟୋ ନେବା ପରେ ପରେ ଲୁଣ ବି ମଧ୍ୟ ପକେଇ ନେଇଛି। ତ ଏବେ ମୁଁ ଏଥିରେ ଟମାଟୋ ପେଷ୍ଟ ନେଇଗଲି। ଟମାଟୋ ପେଷ୍ଟ ନେଲା ପରେ ସଙ୍ଗେ ସଙ୍ଗେ ଲୁଣ ନେଲି। ତ ଲୁଣ ନେଲା ପରେ ଆମେ ଏମିତି ମସଲାକୁ ବହୁତ ଟିକେ କଷିବା। ତାପରେ ୟା ଦେହରେ ଆମେ ଯେଉଁ ଭାଜିକି ରଖିଥିଲା ଆଳୁ, ତାକୁ ମଧ୍ୟ ଦେଇକରି କଷି ନେବା। ତ ଏବେ ମୋର ମସଲାଟି ହେଇଯାଇଛି। ଏବେ ମୁଁ ଏଠି ଯେଉଁ ଭାଜିକି ରଖିଥିଲା ଆଳୁ, ତାକୁ ଏଥିରେ ଦେଇଦେବି। ଏବେ ଏଇ ମସଲାରେ ମଧ୍ୟ ଏମିତି ଆଳୁକୁ ପୁରା 4-5 ମିନିଟ୍ ପୁରା ଏମିତି କଷିବା। ତ ମୁଁ ଆକୁ ଘୋଡ଼େଇ ଘୋଡ଼େଇ ହିଁ କଷିବି, ଆଳୁ ଏଥିରେ ସିଝିଯିବ ଅଧା। ତ ଦେଖନ୍ତୁ, ଏବେ ମୋର ଆଳୁ ପୁରା କଷି ହେଇଗଲାଣି। ମୁଁ ଜଷ୍ଟ ଟିକେ ମଝିରେ ପାଣି ଦେଇଥିଲି, କାରଣ ପୁରା ଶୁଖି ଯାଇଥିଲା। ତ ଆଳୁ ମଧ୍ୟ ଦେଖନ୍ତୁ ପୁରା ଅଧା ଅଧା ସିଝିଛି, ପୁରା ସିଝିନି। ଦେଖନ୍ତୁ, ଅଧା ସିଝି ଯାଇଛି। ତ ୟା ଦେହରେ ଏବେ ମୁଁ ଦେଇଦେବି ମ୍ୟାଗି ମସଲା। ବାସ୍, ଗୋଟେ ପ୍ୟାକେଟ୍ର ଅଳ୍ପ ଦେଇଛି। ତ ଏବେ ଆମେ ଆକୁ ପୁରା ମିକ୍ସ କରିଦେବା। ୟା ଦେହରେ ଆମେ ଏବେ ପାଣି ଦେଇଦେବା। ତ ଏବେ ମୁଁ ଭଲସେ ମିକ୍ସ କରିଦେଲି। ଏବେ ୟା ଦେହରେ ମୁଁ ଜଷ୍ଟ ପାଣି ଦେବି, ବେଶୀ ନୁହଁ, କାରଣ ଆଳୁଟା କଷା ଟାଇପ୍ର ରହିବ।
ଖାଲି ଯାହା ସିଝିବା ପାଇଁ ହିଁ ପାଣିଟା ଦେବା। ତ ଏବେ ହେଇଗଲା। ଏବେ ଆମେ ଆକୁ ଘୋଡ଼େଇ ଦେବା, ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏ ତାର ହଉଥାଉ। ତ ସେ ଏବେ ହଉ, ତ ଟାଇମ୍ ତ ଲାଗିବ। ଆଉ ମୁଁ ଏବେ ଯାଉଛି, ଝିଅ ଉଠିଗଲାଣି କେତେବେଳୁ, ତାକୁ ଯାଉଛି ଖୋଇଦେବି। ଆଉ ଏଇଠି ମୋର ରେଡ଼ି କରିଦେଇଛି, ମୋର ଓଟ୍ସ ରାନ୍ଧିକି ରଖିଦେଇଛି। ତ ଏଇଠି ଶୀତ ହେବା ପାଇଁ ଟାଇମ୍ ଲାଗିବ, ତ ମୁଁ ସେଥିପାଇଁ ଝରକାଟା ଖୋଲିଦେବି। ଆମର ତ ଏଠି ପୁରା ପବନ, ସେ ପବନରେ ଶୀତ ହେଇଯିବ। ମୁଁ ଏବେ ଯାଉଛି ଝିଅକୁ ଖୋଇ ନିଏ। ଖୋଇ ନେଲେ ଆଉ କିଛି କାମ ନାହିଁ, ବାସ୍ ରେଡ଼ି ହେବି, ବାହାରିବି ପାର୍ଲର ଯିବା ପାଇଁ। ତ ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆଳୁ କଷା ଦେଖନ୍ତୁ କେମିତି ଦେଖାହେଉଛି। ତ ଆମେ ବାଢ଼ି ଆଣିଲୁ ଏବେ ଖାଇବା ପାଇଁ। ଏଠି ରହିଲା ଭାତ, ଏଠି ଡାଲି, ପିଆଜ, ବାସ୍ ଆଳୁ କଷା, ଆଉ କିଛି ଆଜି ନାହିଁ ସେମିତି।
ଫାଇନାଲି ଏବେ ଆମେ ଚାଲିଲୁ ଖାଇବା ପାଇଁ। ବହୁତ ଜୋର ଭୋକ ହେଲାଣି, ଝିଅ ଅଲରେଡ଼ି ଶୋଇପଡ଼ିଲାଣି। ଆମେ ଏବେ ଦୀପୁଙ୍କର ମୋର ଖାଇବୁ। ତ ଚାଲନ୍ତୁ, ଆମେ ଏବେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପାର୍ଲରରୁ ଘରେ ପହଞ୍ଚି ଯାଇଛି। ଖାଇ ପିଇକି ପୁରା ରେଷ୍ଟ ନେଇଗଲି। ତାପରେ ପାର୍ଲର ଗଲି। ଏ ବାପା ଝିଅ ଘରେ ଥିଲେ, କାରଣ ଝିଅ ଶୋଇଥିଲା, ତ ତାକୁ ନେଲୁନି ଆଉ। ତାପରେ ପାର୍ଲରରୁ ଏବେ ଆସିଲି। ଆସିଲା ପରେ ପୁଣି ଆମକୁ ଏବେ ପୁଣି ପାରାଦ୍ୱୀପ ଯିବାକୁ ପଡ଼ିବ। ଆମେ କାଲି ଆସିଲୁ, ପୁଣି ଆଜି ଯାଉଛୁ। ଆମର ଡେଲି ଯିବା ଆସିବା। ଆମର ମାନେ କେଉଁଠି ରହିବାର ମାନେ ସ୍ଥାୟୀ ନୁହଁ। ଆମେ ପାରାଦ୍ୱୀପ ନହେଲେ ତାରିଣୀଗଡ଼ା। ଆକ୍ଚୁଆଲି ଯିବାର ଏଥର କାରଣ ଏଇଆ ଯେ ମାନେ ଆମର ଯେଉଁ ଆମ ଘରକୁ ଆସିବା ପାଇଁ, ଏଇ ତାରିଣୀଗଡ଼ା ରୁମ୍ ଭିତରକୁ ଆସିବା ପାଇଁ ଯେଉଁ ରାସ୍ତାଟା, ସେଠି ଆଗରେ ଗୋଟେ ଘର ତିଆରି ହେଉଛି, ତ ତାଙ୍କର ସବୁ ଗୋଡ଼ି ବାଲି ପକାଇ ଦେଇଛନ୍ତି ରାସ୍ତାରେ। ତ ବାଇକ୍ ଚକା ଠିକ୍ ଅଛି ଆସି, ତଥାପି ଆସିପାରିବନି ନା, ବାଇକ୍ ଚକା ବହୁତ ତକଲିଫରେ ଆସିବ। କିନ୍ତୁ ସ୍କୁଟି ଚକା ତ ଟୋଟାଲ୍ ଚାଲିକି ବି ଆସି ହେଉନି। ଯେଉଁ ଛୋଟ ଛୋଟ ଚିପ୍ସ ନା, ସେଇଗୁଡ଼ା ସବୁ ଗଦେଇ ଦେଇଛନ୍ତି, ତ ହଇରାଣ ହେବାକୁ ପଡ଼ିବ। ଆଉ ସ୍କୁଟି ବିନା ତ ଆମେ ରହିପାରିବୁନି ନା, କାରଣ ସବୁବେଳେ ଖରାରେ କିଏ ଏତେ ବାଟ ଚାଲିକି ଯିବ? କି ପାରାଦ୍ୱୀପରେ ବି କାମ ଅଛି, କୁଆଡ଼େ କାମ ପଡ଼ିବ। ସେଇଥିପାଇଁ ଡିସାଇଡ଼୍ କରୁଛୁ ସେ ବୋଧେ ଏଇ 2 ଦିନ ଭିତରେ ଖାଲି ହେଇଯିବ ବୋଲି ଭାବୁଛୁ। ତ ଚାଲ, ଯାଉଛୁ ଏବେ। ତାପରେ ବାପା ଏଇ କଥା ଯେହେତୁ ଶୁଣିଦେଲେ, ବାପା କହିଲେ ଚାଲ ଆସ ଆଉ ଏଠି ପଳେଇ ଆସ। ରାତି 9ଟା ଏବେ ହେଲାଣି, ଆମେ ଏବେ ଯାଉଛୁ। ଆଉ ଝିଅକୁ ଖୋଇଦେଲୁ, ସେ ଗଲେ ସେଠି ଲେଟ୍ରେ ତ ଶୋଇବ, ସେତେବେଳେ ଖାଇବ। ଆମେ ଗଲେ କ'ଣ ଖାଇବୁ? ସେମିତିରେ ଆମେ ଏଇଠି ଥିଲେ ବି ଏବେ କିଛି ଖାଇବାର ପ୍ରୋଗ୍ରାମ୍ ନଥିଲା। ଦେଖିବା ସେଠି ଯଦି କ'ଣ ରୋଷେଇ ହେଇଥିବ ତାହେଲେ ଖାଇବା। ତ ଚାଲନ୍ତୁ ଆମ ସାଙ୍ଗରେ ପୁଣି ଆମ ଘରକୁ। ତ ଏନ୍ଜୟ କରିବେ ଭିଡ଼ିଓ, ଘରର ଭିଡ଼ିଓ।